ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସରାସପଶି ଜୁନିୟର ଯୁବକ ସଂଘ ପକ୍ଷରୁ ଆମ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ, 300-400 ଗଛ ଲଗାଇବାର କାର୍ଯ୍ୟକ୍ରମ କରିଛୁ। ଏଠି କିଛି ଗଭର୍ଣ୍ଣମେଣ୍ଟର କିଛି ଅନୁଦାନ ନାହିଁ, ଆମର ନିଜର ଚାନ୍ଦା କଲେକ୍ସନ୍ କରି ଏସବୁ କାର୍ଯ୍ୟକ୍ରମ କରୁଅଛୁ। ଆସନ୍ତୁ ଦେଖିବା ଏ ଭିଡ଼ିଓକୁ। ଆପଣମାନେ ଦେଖନ୍ତୁ, ଏଠି ଗଛ ଲଗା ଚାଲିଛି। ଆମେ 300ରୁ 400 ଗଛ ପାଖାପାଖି ଲଗାଇବୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ମଧ୍ୟ, ଆପଣମାନେ ବି କିଛି ବୃକ୍ଷରୋପଣ କରିବେ, ଗଛ ଲଗାଇବେ, ଜୀବନ ବଞ୍ଚାଇବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଗଛ ଲଗା କାର୍ଯ୍ୟକ୍ରମ ସେପଟେ ଚାଲିଛି। ପିଲାମାନେ ସବୁ ଗଛ ଲଗାଉଛନ୍ତି, ଗାତ ଖୋଳୁଛନ୍ତି। ଆଉ ଆସନ୍ତୁ ଦେଖିବା ଟୋଟାଲ ଭିଡ଼ିଓକୁ, ଆମେ ଆଜି କେମିତି 300-400 ଗଛ ବୃକ୍ଷରୋପଣ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯେମିତି ନିଜର ଜୀବନ ରକ୍ଷା ପାଇଁ, ଅକ୍ସିଜେନ ପାଇବା ପାଇଁ ଗଛ ଲଗାଇବେ। ଧନ୍ୟବାଦ।
ଭାଇମାନେ, ଆମେ ଏ ପୃଥିବୀରେ ବଢ଼ୁଥିବା ଗ୍ଲୋବାଲ ୱାର୍ମିଂକୁ ଆଖି ଆଗରେ ରଖି ଆମେ ଗଛ ଲଗାଇବାର ଏକ ପଦକ୍ଷେପ ନେଇଅଛୁ। ଗଛ ବିନା ଏ ପୃଥିବୀରେ ଥିବା ପ୍ରାଣୀମାନେ ଆଗକୁ ବହୁତ କଷ୍ଟ ପାଇବେ। ସେଥିରୁ ଆମକୁ ମୁକ୍ତି ପାଇବାକୁ ହେଲେ ଆମକୁ ବହୁଳ ମାତ୍ରାରେ ଗଛ ଲଗାଇବା ଦରକାର। ତେଣୁ ଆପଣମାନେ ସମସ୍ତେ ସଚେତନ ହୋଇଯାଆନ୍ତୁ। ଆପଣମାନେ ସମସ୍ତେ ମିଶି ଗଛ ଲଗାନ୍ତୁ। ଆମେ ସମସ୍ତେ ଏବେ ପ୍ରତିଜ୍ଞା କରିବା ଉଚିତ ଯେ ଆମ ଜୀବନ କାଳ ଭିତରେ କିଛି ଗଛ ଲଗାଇବା ନିହାତି ଜରୁରୀ ଅଛି। ଦେଖନ୍ତୁ, ଏ ଯୁବକ ସଂଘର ଭାଇମାନଙ୍କୁ, ସେମାନେ ସ୍କୁଟିରେ ଗଛ ନେଇକି ଆସୁଛନ୍ତି। ଆମେ ବି ଗଛ ଲଗାଉଛୁ, ସେମାନେ ଷ୍ଟକରୁ ଗଛ ନେଇ ନେଇ ଆସୁଛନ୍ତି।
ଏଇ ମୁନା ପୁରା କୁଦାଳ ମାଡ଼ ମାଡ଼। ହଁ, ସିଧା କରି ତାକୁ ମାରିଦିଅ।
ଝଣ୍ଟା ସଟାଇ କରିଦିଅ।
ଏଇ ଗାଁ ହେଉଛି ସରାସପଶି ଗ୍ରାମ, ଆମ ସରାସପଶି ଜିପିରେ ଯାଉଅଛି। ଚମ୍ପା ବ୍ଲକ ତରଫରୁ ଆମ ସରାସପଶି ଜୁନିୟର ଯୁବକ ସଂଘ ପିଲାମାନେ ସବୁ ସମସ୍ତେ ଏଠି ଲାଗିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟରୁ ଆମେ କିଛି ସାହାଯ୍ୟ ପାଇପାରିନାହୁଁ। ଆଉ ଯାହାକି ଆମ ପିଲାମାନଙ୍କ ଦ୍ୱାରା ଅବଦାନରେ ଏସବୁ ଗଛ ବୃକ୍ଷରୋପଣ ଆମ ନାରଦପୁର ଛକଠାରୁ ଆମର ସରାସପଶି ଗ୍ରାମ ଭିତରକୁ ଆମେ ଲଗେଇ ଚାଲିଛୁ। ଆଜି ପବିତ୍ର ଅଗଷ୍ଟ 15 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଆମେ ସମସ୍ତ ଏଇ ଗ୍ରାମବାସୀ ଏବଂ ଆମର ଯୁବକ ସଂଘ ପିଲାମାନେ ସମସ୍ତେ ଏଥିରେ ଲାଗି ପଡ଼ିଛନ୍ତି। ଆମ ସରାସପଶି ଯୁବକ ସଂଘ ଦେଖନ୍ତୁ, ଏଇଟା ଜୁନିୟର ଯୁବକ ସଂଘ ସରାସପଶି ତରଫରୁ ଆଜି ହେଉଛି ପବିତ୍ର ଦିନଟରେ ଆମେ ବୃକ୍ଷରୋପଣ କରିଚାଲିଅଛୁ ଆଉ ଏମିତି ଅନ୍ୟାନ୍ୟ କାମ ମଧ୍ୟ କରିଚାଲିଅଛୁ। ଯାହା ବି ହେଉ, ଆମର ବୃକ୍ଷ କେମିତି ବଞ୍ଚିବାର ପ୍ରଚେଷ୍ଟା ସବୁ ପିଲାମାନଙ୍କର ଅଛି ଏବଂ ରହିବ ମଧ୍ୟ। ଆଉ ଅନ୍ୟାନ୍ୟ ଆଉ ଗଛ ଲଗାଅ ଜୀବନ ବଞ୍ଚାଅରେ ଆମେ ସମସ୍ତେ ସାମିଲ ହେଇ ଆଜି ଏ ପବିତ୍ର ଦିନରେ ଆମର ଗଛ ବୃକ୍ଷରୋପଣ କରାଚାଲିଛି। ଧନ୍ୟବାଦ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ।
ସ୍କୁଲରୁ ଏ ଝିଅମାନେ ତାଙ୍କ ସ୍ୱାଧୀନତା ଦିବସ ପାଳନ କରି ଫେରୁଥିଲେ। ତାଙ୍କୁ ଆମେ ସଚେତନ କରିବା ଆଶାରେ ଆମେ ତାଙ୍କୁ କିଛି ଗଛ ଲଗାଇବା ପାଇଁ ଶିଖେଇଲୁ ଆଉ ତାଙ୍କୁ କହିଲୁ ଯେ ତୁମେ ବଡ଼ ହେଲେ ନିହାତି ଭାବରେ ଗଛ ଲଗାଇବାକୁ ଚେଷ୍ଟା କରିବ। ଦେଖନ୍ତୁ, ଏ କୁନି ଛୁଆମାନେ ବି ଗଛ ଲଗାଉଛନ୍ତି, ତାଙ୍କୁ ବି ଆମେ ସଚେତନ କରାଉଛୁ। ଜଣେ ସ୍ତ୍ରୀ ଲୋକ, ସିଏ ହାଟରୁ ଫେରୁଥିଲେ, ପରିବା ବିକିକି ହାଟରୁ ଫେରୁଥିଲେ। ତାଙ୍କୁ କହିଲୁ, ତମେ ବି ଗୋଟେ ଗଛ ଲଗାଇବାରେ ଆମକୁ ସାହାଯ୍ୟ କର, ତମେ ବି ସଚେତନ ହୁଅ, ନିଜ ଘରେ ନିଜେ ଗଛ ଲଗାଇବ। ତାପରେ ଆଉ ଗୋଟେ କୁନି ପିଲା ସ୍କୁଲରୁ ଫେରୁଥିଲା, ତାକୁ ବି କହିଲୁ, ଗଛ ଲଗା, ଘରେ ଯାଇକି ତୁ ବଡ଼ ହେଲେ ନିହାତି ଗଛ ଲଗାଇବୁ। ଗଛ ଲଗାଇଲେ ଆମର ପରିବେଶର ବହୁତ ସୁରକ୍ଷା ହେବ। ଏବେ ଆସନ୍ତୁ ଯୁବ ସଂଘ ବିଷୟରେ କିଛି ଜାଣିବା।
ପବିତ୍ର ସ୍ୱାଧୀନତା ଦିବସରେ ଆମର ସରାସପୋଷି ଯୁବକ ସଂଘ ପିଲା ଏକଜୁଟ ହେଇକି ଆମେ 400 ଗଛ ଲଗାଉଛୁ। ଏଇ ଆମେ ସରକାର ପାଖରେ ବହୁତ କାକୁତି ମିନତି ହେଲୁ, କିନ୍ତୁ ସରକାର ଆମକୁ କିଛି ସହାୟତା ମିଳିଲା ନାହିଁ। ତେଣୁ ଆମେ ନିଜ କଲେକ୍ସନ୍ କରିକି, ପର ପିଲା ପଇସା କଲେକ୍ସନ୍ କରିକି ଆମେ ଗଛ ଲଗାଉଛୁ। ଆଉ ଦେଖିବା, ଆମେ ଗଛ ବଡ଼ ହେବା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ଯେମିତିକି ଗଛ ଭଲ ରୁହେ। ଗଛ ଲଗାଇଲେ ପରିବେଶ ଭଲ ରହିବ। ଆଉ ସରକାରଙ୍କ ପାଖରେ ଏତିକି ଅନୁରୋଧ ରହିଲା କି ସରକାର ଆଉ କିଛି ଆମକୁ ସାହାଯ୍ୟ କଲେ ଆମେ ଆଉ କିଛି ଗଛ ଲଗାଇ ପାରନ୍ତୁ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଆମେ ଆଗକୁ କରିପାରୁଛୁ। ଆଉ ସବୁ ଯୁବକ ସଂଘମାନଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ କମ୍ ସେ କମ୍ ଗୋଟେ ଗଛ ଲଗେଇକି ପରିବେଶ ପାଇଁ ଗୋଟେ ଗଛ ଲଗାନ୍ତୁ ଆଉ ଟିକେ ଟିକେ ଗାଁ ପାଇଁ ହେଲେ ଟାଇମ୍ ଦିଅନ୍ତୁ, ଯେଉଁଥିପାଇଁ କି ଗାଁ ଉନ୍ନତି ହେବ। ଗାଁ ଉନ୍ନତି ହେବା ସହିତ ଆମର ପଞ୍ଚାୟତ ଉନ୍ନତି ହେବ, ବହୁତ କିଛି କାମ ହୋଇପାରିବ। ସମସ୍ତେ କମ୍ ସେ କମ୍ ଗୋଟେ ଦିନ ହିଁ ଟାଇମ୍ ଦିଅନ୍ତୁ। ଏତିକି କହି ମୁଁ ମୋର